ଆଉ ଏ ଟର୍ମୋଇଲଟା ଆରମ୍ଭ ହେଲା ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଗୋଟେ ସଭାରେ ଯେତେବେଳେ ଥିଲେ, ସେ ସ୍ୱୀକାର କଲେ ଯେ ଓଡ଼ିଶା ମିଶ୍ରଣ ଗୋଟେ ଐତିହାସିକ ସମର୍ଥନ କଲା ଭଳିଆ ମନୋଭାବ ପରିପୋଷଣ କରିଛନ୍ ଏବଂ ଅନେକ ଜାଗାରେ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ରାଜ୍ୟ ସଙ୍ଗୀତ ହିସାବରେ ଗାନ କରାହେଇছে, କିନ୍ତୁ କୋଶଳ ଆନ୍ଦୋଳନ ତରଫରୁ ତାଙ୍କୁ ବ୍ୟାପକ ସମର୍ଥନ ଦିଆଗଲା ଏବଂ ଆମେ ତାଙ୍କୁ କୃତଜ୍ଞତା ବି ଜଣାଲୁ ଯେ ଶାସକ ଦଳରେ ଥାଇକରି ସେ ସ୍ପଷ୍ଟ ଭାବରେ ସତ କଥାଟାକେ ସ୍ୱୀକାର କଲେ। ଆର୍ଟିକଲ 370 ହେବାର ଆଗରୁ କାଶ୍ମୀରରେ କେବଳ ସ୍ୱତନ୍ତ୍ର ପତାକା, ସ୍ୱତନ୍ତ୍ର ସମ୍ବିଧାନ ଆଉ ସ୍ୱତନ୍ତ୍ର ଗାନ କରବାର ପ୍ରାବଧାନ ରଖାଯାଇଥିଲା। କାଶ୍ମୀରକେ ଯେହେତୁ ସେପାରେଟ ଦୁଇଟାକେ ନେଇକି ବାକି ଭାରତବର୍ଷ ସମଗ୍ର ଜାଗାରେ ଗୋଟେ ପତାକା, ଗୋଟେ ସମ୍ବିଧାନ, ଗୋଟେ ରାଷ୍ଟ୍ରଗାନ, ଏଟା ଆମ ଦେଶର ସମ୍ବିଧାନ। ପତାକାର ମର୍ଯ୍ୟାଦା ସ୍ୱୀକାର ନାଇଁ କରେ। ତତ୍କାଳୀନ ବିଜେଡି ସରକାର ବନ୍ଦେ ଉତ୍କଳ ଜନନୀକେ କେନ୍ତା କରି ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେଲେ। ରାଜ୍ୟ ସଙ୍ଗୀତ ଯେନ୍ କଲେ ବନ୍ଦେ ଉତ୍କଳ ଜନନୀକେ କଲେ। ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେତେବେଳେ ଉତ୍କଳ ସମ୍ମିଳନୀ ବାଲେ ଓଡ଼ିଶା 6ଟା ଜିଲ୍ଲାକେ ନେଇକରି ଗଠନ ହେଲା, ସେ ଭିତରେ କଳିଙ୍ଗ ଥିଲା, ଉତ୍କଳ ଥିଲା ଆଉ କୋଶଳ ଅଞ୍ଚଳର ଅବିଭକ୍ତ ସମ୍ବଲପୁର ଜିଲ୍ଲାକେ ସାମିଲ କରିଥିଲେ। ଆସିଥିଲେ ସିଜୁଆରେ ଉଦ୍ଘାଟନ କରବାର ଲାଗି, ସେତେବେଳେ ଜୟନାରାୟଣ ମିଶ୍ର ଆଉ ବାଳଗୋପାଳ ମିଶ୍ର ତାକେ ପ୍ରତିବାଦ କରବାର ଲାଗି ଚେଷ୍ଟା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ କହିଲେ ଯେ ଆମେ କୋଶଳ ନିଜକେ ପ୍ରକୃତ ଲୋକପ୍ରତିନିଧି ବୋଲି ଆଜି ଭାବୁଛନ୍, ସେମାନେ ଯେତେବେଳେ ବି କେହି ବିଧାନସଭା ଭିତରେ କି ପାର୍ଲାମେଣ୍ଟ ଭିତରେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ପ୍ରସଙ୍ଗରେ ପ୍ରସ୍ତାବ ଆଗତ କରୁଛି, ତାକେ ସେମାନେ ଦଳମତ ନିର୍ବାଚନ ତିଆରି କରବାର ବଦଳରେ ଆମର ମାତୃଭୂମି ମୁକ୍ତି ଲାଗି ରାଜନୈତିକ ନେତାମାନେ ବର୍ତ୍ତମାନ ଅଣ୍ଟା ଭିଡୁଛନ୍। ଆମେ ତ 28 ବର୍ଷ ହେଲା ଲଢ଼େଇ କରି ଆସୁଛୁ। ଯେ ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରେ ସମ୍ବଲପୁର ବିଧାୟକ ମାନ୍ୟବର ଜୟନାରାୟଣ ମିଶ୍ର କୋଶଳ ସପକ୍ଷରେ ଯେନ୍ ମନ୍ତବ୍ୟ ଦେଲେ, ସେଥିର୍ଲାଗି ତାଙ୍କୁ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜଣାଇଛୁ। କିନ୍ତୁ ମୁଁ ତାଙ୍କୁ ଆହ୍ୱାନ କରୁଛେଁ, ଅନୁରୋଧ କରୁଛେଁ ଯେ ସେ ବିଧାନସଭାରେ ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇକରି ପ୍ରସ୍ତାବ ଆଗତ କରୁନ୍ ଏବଂ ଏଇ ଅଞ୍ଚଳର ବାକି ସବୁ ବିଧାୟକ ଯିଏ ଯେନ୍ ଦଳରେ ଅଛନ୍ ତାଙ୍କୁ ସମର୍ଥନ କରୁନ୍। 2 ନମ୍ବର କଥା ହେଲା ବନ୍ଦେ ଉତ୍କଳ ଜନନୀ ଯେହେତୁ ଅନକନଷ୍ଟିଚ୍ୟୁସନାଲି ତାକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦିଆଯାଇଛି, ତାକେ ପ୍ରତ୍ୟାହାର କରବାର ଲାଗି ମଧ୍ୟ ବିଧିବଦ୍ଧ ଭାବରେ ବିଧାନସଭାରେ ପ୍ରସ୍ତାବ ଆଗତ ହଉ ଏବଂ ସବୁ ରାଜନୈତିକ ଦଳର ନେତା, ସବୁ ବିଧାୟକ ଆଉ ସାଂସଦ ତାକେ ସମର୍ଥନ କରୁନ୍। ଇ ଅଞ୍ଚଳ ଦୁଇଟା କେନ୍ଦ୍ରମନ୍ତ୍ରୀ ପାଇଛେ, ଅନେକ କ୍ୟାବିନେଟ୍ ମିନିଷ୍ଟର ପାଇଛନ୍, ଗୋଟେ ଡେପୁଟି ଚିଫ୍ ମିନିଷ୍ଟର ପାଇଛନ୍। ତେଣୁ ଇ ଅଞ୍ଚଳ 2 କୋଟି ଲୋକ ଦାବି କରୁଥିବା ସ୍ୱତନ୍ତ୍ର କୋଶଳ ରାଜ୍ୟକେ ସମର୍ଥନ କରିକିରି ସମସ୍ତେ ଆଗକେ ଆସିକିରି ଇ ଆନ୍ଦୋଳନକେ ସମର୍ଥନ କରୁନ୍ ଏବଂ ଯେନ୍ତା ଛତିଶଗଡ଼ରେ ସବୁ ଦଳ ମିଶିକିରି ଛତିଶଗଡ଼ ରାଜ୍ୟ ସପକ୍ଷରେ ଆସିଲେ, ତେଲେଙ୍ଗାନାରେ ସବୁ ଦଳ ଯେନ୍ତା ମିଶିକିରି ତେଲେଙ୍ଗାନା ସପକ୍ଷରେ ଆଇଲେ, ଆମର ବିଧାୟକ ସାଂସଦମାନେ ମଧ୍ୟ ତାର ସପକ୍ଷରେ ଆସୁନ୍।